8 ଘଣ୍ଟା ପରେ ସ୍ବାଭାବିକ ହେଲା କୋରାପୁଟ ଓ ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ। କୋରାପୁଟ ଘାଟିରେ ସକାଳୁ ସକାଳୁ ଗୋଟିଏ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ଓଲଟି ଯିବାରୁ ସକାଳ 6ଟାରୁ ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଟ୍ୟାଙ୍କରଟି ବିଶାଖାପଟ୍ଟନମରୁ ରାୟପୁର ଅଭିମୁଖେ ଯାଉଥିଲା। ତେବେ କୋରାପୁଟ ଘାଟିରେ ସାମ୍ନାପଟୁ ଗୋଟିଏ କାର୍ ଆସୁଥିବାରୁ ଏହାକୁ ବଞ୍ଚାଇବାକୁ ଯାଇ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 19,000 ଲିଟର ପେଟ୍ରୋଲ ଥିବାରୁ ନିଆଁ ଲାଗିଯିବାର ସମ୍ଭାବନା ଥିଲା। ତେଣୁ ତୁରନ୍ତ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିବା ସହ ତିନୋଟି କ୍ରେନ୍ ମଗାଯାଇଥିଲା। ଆଉ ଘଟଣାସ୍ଥଳରେ କୋରାପୁଟ ଓ ଜୟପୁରର ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସମେତ ଜୟପୁର ସଦର ଓ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କରଟିକୁ ହଟାଇବା ପାଇଁ ଉଦ୍ୟମ କରିଥିଲେ। ଆଉ 8 ଘଣ୍ଟାର ପରିଶ୍ରମ ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ବାଭାବିକ ହୋଇଥିଲା। ପୋଲିସ ଓ ଅଗ୍ନିଶମ ବିଭାଗ ତରଫରୁ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିବାରୁ 8 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଆଉ ଏଥିରୁ ବାଦ୍ ପଡ଼ିନଥିଲା ଆମ୍ବୁଲାନ୍ସ ଓ ମଧ୍ୟାହ୍ନ ଭୋଜନ ଗାଡ଼ି। ଫଳରେ 100ରୁ ଉର୍ଦ୍ଧ୍ୱ ସ୍କୁଲରେ ବିଳମ୍ବରେ ମଧ୍ୟାହ୍ନ ଭୋଜନ ପହଞ୍ଚିଥିଲା। ସେହିପରି ଡାକ୍ତରଖାନାକୁ ଯାଉଥିବା ରୋଗୀ ଓ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କୋରାପୁଟ ଘାଟିର ଏହି ସ୍ଥାନରେ 2 ବର୍ଷ ତଳେ ବି ଗୋଟିଏ ଗ୍ୟାସ୍ ଟ୍ୟାଙ୍କର ଓଲଟି ଯିବାରୁ 2 ଦିନ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। Bureau report, Koraput live.